ପାର୍ବତୀ, କ'ଣ ଚିନ୍ତା କରୁଛ?
ସ୍ୱାମୀ, ମାକୁ ତ ତା ପୁତ୍ରର ଚିନ୍ତା ସବୁବେଳେ ଲାଗି ରହିଥାଏ। ଗଣେଶ ଏଠାରୁ ଯିବା ସମୟରେ ଏତେ ବ୍ୟାକୁଳ କାହିଁକି ଥିଲା? ଯେମିତି ସେ ମୋତେ ଛାଡ଼ିକି ଯିବାକୁ ହିଁ ଚାହୁଁନଥିଲା।
ପାର୍ବତୀ, ଚିନ୍ତା ହେଉଛି ବିଚାରର ବିକାର। ଜୀବନରେ ଉତ୍ପନ୍ନ କୌଣସି ବି ସମସ୍ୟାର ସମାଧାନ ଚିନ୍ତାରେ ନୁହେଁ, କର୍ମରୁ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଭବିଷ୍ୟତର ଚିନ୍ତାରେ ବର୍ତ୍ତମାନର ସୁଖକୁ ତ୍ୟାଗ କରିବା ଉଚିତ ନୁହେଁ। ତୁମ ପୁତ୍ରର ମାତୃଭକ୍ତି ତ ଅପୂର୍ବ। ସେ ତୁମ ସାନ୍ନିଧ୍ୟର ସୁଖ ଆଉ ସ୍ନେହ ପାଇବାକୁ ଚାହୁଁଥିଲେ। ତେବେ ଏଥିରେ ଚିନ୍ତା କରିବାର କ'ଣ ଅଛି?
ମୁଁ ତ ବ୍ୟର୍ଥରେ ଚିନ୍ତିତ ହେଉଥିଲି। ସତ କଥା ତ ଏହା, ବାସ୍ତବିକ ସୁଖ ଭବିଷ୍ୟତର ଚିନ୍ତାରେ ନୁହେଁ, ବର୍ତ୍ତମାନର ସନ୍ତୋଷରେ ଥାଏ। ଆଉ ଏଇ ବର୍ତ୍ତମାନର ସନ୍ତୋଷ ସମସ୍ତ ଅସନ୍ତୋଷକୁ ଦୂର କରି ମୋ ପରିବାରକୁ ବି ଅପାର ସୁଖ ପ୍ରଦାନ କରିବାକୁ ଯାଉଛି।
ଏ ଚିନ୍ତାର କି କାରଣ ହେଇପାରେ, ଯାହା କୌଣସି ଗୁପ୍ତ ଶତ୍ରୁ ଭଳି ବାରମ୍ବାର ମୋ ମନରେ ପ୍ରବେଶ କରି ତାକୁ ଆଘାତ କରୁଛି? ମାତା କୁଶଳରେ ଅଛନ୍ତି ତ? କିନ୍ତୁ କୁଶଳରେ କାହିଁକି ନଥିବେ ମାତା? ପିତାଶ୍ରୀ ମହାଦେବ ଆଉ ମାତା ଶକ୍ତିଙ୍କର ସଂଯୋଗ ଯେଉଁଠାରେ ଥିବ, ସେଠାରେ ପୁଣି ମହାଦେବ ଶକ୍ତିଙ୍କର କି ଅହିତ ହେଇପାରେ? କିନ୍ତୁ ଏପରି ଆଶଙ୍କା କାହିଁକି ଉତ୍ପନ୍ନ ହେଉଛି ମୋ ମନରେ?
ମହାଦେବ ନିଜ ଧ୍ୟାନରେ କେତେ ଦିବ୍ୟ ପ୍ରତୀତ ହେଉଛନ୍ତି।
ଏଇ ସେଠି ଦେଖ ଗଣେଶ, ସେଠାରେ ଉପରେ ସେଇଟା ହିଁ ଗୋଲୋକ, ଯେଉଁଠାରେ ଦିବ୍ୟ ସ୍ୱର୍ଣ୍ଣିମର ପ୍ରକାଶ ଦେଖାଯାଉଛି।
ମୂଷିକା, ଆମକୁ ଏହି ଦିବ୍ୟ ମେଘକୁ ଅତିକ୍ରମ କରିବା ପାଇଁ ଆହୁରି ଉଚ୍ଚକୁ ଯିବାକୁ ପଡ଼ିବ। ଅଦ୍ଭୁତ ଅଟେ ଏହି ବିଶାଳତା।
କେତେ ଅଦ୍ଭୁତ, କେତେ ଭବ୍ୟ ଅଟେ ଏହି ଦୃଶ୍ୟ।
ହଁ ପ୍ରଭୁ, ଆଶ୍ଚର୍ଯ୍ୟ! ଗୋଲୋକର ଦ୍ୱାର ତ ଏହି ଦିବ୍ୟ ମେଘରେ ନିର୍ମିତ ହୋଇଛି। ଏଠାରେ ତ ଯେମିତି ବ୍ରହ୍ମାଣ୍ଡର ସମସ୍ତ ସୌନ୍ଦର୍ଯ୍ୟ ଆଉ ଦିବ୍ୟତା ସମାହିତ।
ପ୍ରଣାମ ସ୍ୱାମୀ। ସ୍ୱାମୀ, ମୁଁ ଆପଣଙ୍କୁ କିଛି ଦେଖେଇବାକୁ ଚାହୁଁଛି। ଆପଣ ମୋ ସହିତ ଭବନ ଭିତରକୁ ଚାଲନ୍ତୁ।
ଏମିତି କ'ଣ ଅଛି ପାର୍ବତୀ, ଯାହାକୁ ତମେ ମୋତେ ଦେଖାଇବା ପାଇଁ ଏତେ ପ୍ରସନ୍ନ?
ସ୍ୱାମୀ, ତାହା ତ ଆପଣଙ୍କୁ ସେବେ ଜ୍ଞାତ ହେବ ଯେବେ ଆପଣ ମୋ ସହିତ ଆସିବେ।
କୁହ ପାର୍ବତୀ, ଏମିତି କ'ଣ ଦେଖାଇବାକୁ ଚାହଁ ତମେ?
କହୁଛି ପ୍ରଭୁ, ଆପଣ ବିରାଜନ୍ତୁ।
ପାର୍ବତୀ, ଏବେ ତ ମୋ ଜିଜ୍ଞାସା ଆହୁରି ଜାଗ୍ରତ ହେଲାଣି। ଏମିତି କ'ଣ ଦେଖାଇବାକୁ ଚାହଁ ତମେ?
ଏମିତି ନୁହେଁ ସ୍ୱାମୀ, ଆପଣଙ୍କୁ ଆପଣଙ୍କ ନେତ୍ର ବନ୍ଦ କରିବାକୁ ହବ।
ଉମା!
ଥାଉ, ଏବେ ଆଉ ଏତେ ପ୍ରଶ୍ନ କରନ୍ତୁନି ସ୍ୱାମୀ। ମୁଁ ଆପଣଙ୍କୁ ଚକିତ କରିବାକୁ ଚାହୁଁଛି।
କିନ୍ତୁ ଉମା!
କିନ୍ତୁ ପରନ୍ତୁ ନୁହେଁ ସ୍ୱାମୀ, ଆପଣଙ୍କ ନେତ୍ର ବନ୍ଦ କରନ୍ତୁ। ଇଏ କଣ ହେଇଗଲା?
କିଭଳି ସଙ୍କଟ ଇଏ! ଇଏ ଭୟଙ୍କର ଅନ୍ଧକାର।
ଏହା ଉଚିତ ହେଲା ନାହିଁ।
ସ୍ୱାମୀ, ଇଏ କୋଉ ପ୍ରକାର ଅନ୍ଧକାର ଯାହା ବ୍ରହ୍ମଲୋକର ପ୍ରକାଶ ହରିନେଲା?
ଦେବୀ, ସମସ୍ତ ସଂସାରକୁ ପ୍ରକାଶିତ କରୁଥିବା ଉର୍ଜା ମହାଦେବଙ୍କ ନେତ୍ରରୁ ପ୍ରବାହିତ ହୋଇଥାଏ। ସେଥିପାଇଁ ଏହି ଅନ୍ଧକାର ବଳପୂର୍ବକ ମହାଦେବଙ୍କ ନେତ୍ରକୁ ବନ୍ଦ କରି ତାଙ୍କ ଦିବ୍ୟ ଉର୍ଜାକୁ ରୋକିବାର ପରିଣାମ ଅଟେ।
ଇଏ ଅକସ୍ମାତ କଣ ହେଲା?
ଇଏ ହଠାତ୍ ଅନ୍ଧକାର କେମିତି ଖେଳିଗଲା ଏଠାରେ?
ଏ ଅନର୍ଥକାରୀ ଅନ୍ଧକାର! ସେଇ ଭୟଙ୍କର ଅନ୍ଧକାର ତ ଏଇ ଭୟାବହ ଅନ୍ଧକାରରେ ମେଘର ରୂପ ଧାରଣ କରିଛି, ଯାହାକି ଆମରି ଆଡ଼କୁ ମାଡ଼ି ଆସୁଛି।
ମାହେଶ୍ୱରୀ, ମାହେଶ୍ୱରୀ, ଇଏ କ'ଣ କରିଦେଲ ତମେ?
ପ୍ରକାଶ ପୁନଃ ଫେରି ଆସିଲା, କିନ୍ତୁ କିଭଳି ବିଚିତ୍ର ଘଟଣା ଇଏ! କ୍ଷଣିକ ମଧ୍ୟରେ ଉତ୍ପନ୍ନ ହେଇ ନଷ୍ଟ ହେଇଯାଇଥିବା ଏହି ରହସ୍ୟମୟ ଅନ୍ଧକାରର ମୋ ଚିନ୍ତା ସହିତ କୌଣସି ସମ୍ବନ୍ଧ ନାହିଁ ତ? କିନ୍ତୁ ବର୍ତ୍ତମାନ ମୋତେ ପ୍ରଭୁଙ୍କୁ ନେଇ ଅଗ୍ରସର ହେବାକୁ ପଡ଼ିବ। ଚାଲନ୍ତୁ ପ୍ରଭୁ।
ପବିତ୍ର ହୃଦୟ କେହି ଶରଣ ନେଲେ ସୁଖ ସୌଭାଗ୍ୟତାକୁ ଅଶେଷ ମିଳେ। ଗୁଡ଼ ଲଡୁ ଦେଇ ଯେ ତୋଷଇ ମନ, ଶ୍ରୀ ଗଣେଶ ହୋଇଥାନ୍ତି ପ୍ରସନ୍ନ। ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଜୟ ଶ୍ରୀ ଗଣନାଥ ବିଦ୍ୟା ସୁଖଦାତା, ଆନନ୍ଦଦାୟକ ତୁମେ ବିଘ୍ନ ହର୍ତ୍ତା। ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଦେବ। ତୁମ ଦର୍ଶନେ ସଙ୍କଟ ଯାଏ ଦୂରେ, ଆନନ୍ଦ ବିରାଜେ ସାରା ସଂସାରେ। କୋଟି ସୂର୍ଯ୍ୟ ସମ ଜ୍ୟୋତି ତୁମରି, ଲମ୍ବୋଦର ରୂପ ଅତି ମନୋହରୀ। ଜୟ ଦେବ ଜୟ ଦେବ ଜୟ ଜୟ ଶ୍ରୀ ଗଣନାଥ ବିଦ୍ୟା ସୁଖଦାତା, ଆନନ୍ଦଦାୟକ ତୁମେ ବିଘ୍ନ ହର୍ତ୍ତା। ଜୟ ଦେବ ଜୟ ଦେବ। ଶରଣାଗତଙ୍କୁ ଦିଅ ସୁରକ୍ଷା, ଶରଣ ରକ୍ଷଣ ପାଇଛ ଆଖ୍ୟା। ପିତାଙ୍କର ପ୍ରିୟ ଗଣଙ୍କ ନାଥ, ମାତାଙ୍କର ପ୍ରିୟ ଉମାଙ୍କ ସୁତ। ଜୟ ଦେବ ଜୟ ଦେବ ଜୟ ଜୟ ଶ୍ରୀ ଗଣନାଥ ବିଦ୍ୟା ସୁଖଦାତା ଆନନ୍ଦ।
ପ୍ରଣାମ ପ୍ରଭୁ, ପ୍ରଣାମ ମାତା।
ଗୋଲକକୁ ତମକୁ ସ୍ୱାଗତ ଗଣେଶ।
ଧନ୍ୟବାଦ ମାତା। ମୁଁ ପ୍ରଭୁ ପରମ ଶ୍ରୀକୃଷ୍ଣ ଆଉ ମାତା ପରମଶ୍ରୀ ରାଧାଙ୍କ ସାନ୍ନିଧ୍ୟ ପାଇ ଧନ୍ୟ ହେଇଗଲି।
କଣ ହେଲା ଗଣେଶ? କୌଣସି ଜିଜ୍ଞାସା ଅଛି ତମର, ଯାହାକୁ ତମେ ଶାନ୍ତ କରିବାକୁ ଚାହୁଁଛ?
ହଁ ପ୍ରଭୁ, ଆମେ ଏଠିକି ପହଞ୍ଚିବା ପୂର୍ବରୁ ଯେଉଁ ଅନ୍ଧକାର ଏଠାରେ ସର୍ବତ୍ର ଖେଳି ଯାଇଥିଲା, ତାର କାରଣ କ'ଣ ଥିଲା?
ଅନ୍ଧକାରର ଗର୍ଭରେ ହିଁ ପ୍ରକାଶ ଲୁଚି ରହିଥାଏ। ଅର୍ଥାତ୍ ଅନ୍ଧକାରରୁ ଉତ୍ପନ୍ନ ହେବା ସେଇ ପ୍ରକାଶର ଆଭାସ, ଯାହାର ବିସ୍ତାର ପାଇଁ ଏଇ ଅନ୍ଧକାରରୁ ଗୋଟିଏ ନୂତନ ଲୀଳାର ପ୍ରାରମ୍ଭ ହୋଇସାରିଛି।
କିଏ ଏ ଶିଶୁ? କେମିତି ଉତ୍ପନ୍ନ ହେଇଛି ଇଏ? ଆଉ ତାର ରୋଦନ ମତେ ଏତେ ଚିନ୍ତିତ କାହିଁକି କରୁଛି?
ଉଚିତ ଅଟେ ପ୍ରଭୁ। ତାହେଲେ ମୋତେ ଏହା ବି କୁହନ୍ତୁ ଯେ ମାତା ମୋତେ ଆପଣଙ୍କ ମହିମା ସହିତ ଅବଗତ କରାଇବା ବେଳେ ସେ ସର୍ବଦା ଏହା କୁହନ୍ତି ଯେ ମୁଁ ଆପଣଙ୍କ ସମାନ ଅଟେ, କିନ୍ତୁ ଦିବ୍ୟତା ଆଉ ପ୍ରଭୁତାରେ ଆପଣଙ୍କ ସମାନ କେମିତି ହେଇପାରିବି ମୁଁ?
ସତ୍ୟ ତ କୁହନ୍ତି ତମ ମାତା। ଧ୍ୟାନ ଦେଇ ଦେଖ, ତମେ ଆଉ ମୁଁ ବାସ୍ତବରେ ଆମେ ଦୁହେଁ ତ ସମାନ। ଯେଉଁଭଳି ଭାବେ ତମ ମୁକୁଟରେ ମୟୂରପୁଚ୍ଛ ରହିଛି, ସେହିଭଳି ଭାବେ ମୋ ମୁକୁଟରେ ମଧ୍ୟ ରହିଛି। ତେବେ ହେଲା ନା ସମାନତା?
ଆଉ ତମ ବାଲ୍ୟ ସମୟର ଲୀଳା ତ ମୋ ସ୍ୱାମୀଙ୍କ ସେହି ଲୀଳା ସହିତ ସମାନ, ଯାହା ସେ ପ୍ରତିକଳ୍ପରେ ଗୋକୁଳରେ କୃଷ୍ଣ ରୂପ ଧାରଣ କରି କରିଥାନ୍ତି।
ଗଣେଶ, ଭଲ କଲ ତମେ ପରଶୁରାମଙ୍କୁ ତମ ସାଙ୍ଗରେ ନେଇ ଆସିଲ।
ପ୍ରଭୁ, ମାତା, ମୁଁ ଆପଣଙ୍କର ଦିବ୍ୟ ଦର୍ଶନ କରି ନିଜ କ୍ରୋଧରୁ ମୁକ୍ତି ପାଇବାକୁ ଆସିଛି।
ପରଶୁରାମ, ଆପଣ ଆପଣଙ୍କ କ୍ରୋଧ ଉପରେ ନିୟନ୍ତ୍ରଣ ରଖି ନିଜ ଜୀବନକୁ ଗୋଟେ ନୂତନ ଦିଗ ଦେଇଛନ୍ତି।
ପ୍ରଭୁ, ତାର ଶ୍ରେୟ ତ ମାତା ପାର୍ବତୀ ନନ୍ଦନ ଗଣେଶଙ୍କୁ ଯାଉଛି। ଯଦି ବାଳକ ଗଣେଶଙ୍କ ସହିତ ମୋର ଯୁଦ୍ଧ ହେଇନଥାନ୍ତା ଆଉ ମୋ ଦ୍ୱାରା ତାଙ୍କର ଦାନ୍ତ ଭାଙ୍ଗି ନଥାନ୍ତା, ତାହେଲେ ମୋ ଭୁଲର ଆଭାସ ହେଇନଥାନ୍ତା। କାରଣ ଯାହା ହେଲା ତାପରେ ଏବେ ମୁଁ ସେଇ ଭୁଲ ପାଇଁ କ୍ଷମାର ପ୍ରାର୍ଥୀ।
ମୋ ନେତ୍ର ବନ୍ଦ କରିଥିବାରୁ ଯେଉଁ ଅନ୍ଧକାର ଉତ୍ପନ୍ନ ହେଲା, ସେଇଥିରୁ ଏହାର ଜନ୍ମ ହୋଇଛି।
ୟାର ଜନ୍ମ ଯେମିତି ବି ହେଇଥାଉ, କିନ୍ତୁ ଇଏ ତ ଗୋଟିଏ ଶିଶୁ ନା।
ଉମା, ଉମା, ଅନ୍ଧକାରରୁ ଜନ୍ମ ନେଇଥିବା ଏ ଶିଶୁ ମୋର ସମସ୍ତ ଗୁଣର ବିପରୀତ। ଏହାର ନେତ୍ରର ଦୃଷ୍ଟି ଯାହା ଉପରେ ପଡ଼ିବ, ସେ ଅନ୍ଧକାରରେ ବୁଡ଼ିଯିବ।
କିନ୍ତୁ ନାଥ, ଆମକୁ ୟାର ଯତ୍ନ ପାଇଁ କୌଣସି ଉପାୟ କାଢ଼ିବାକୁ ହବ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ହିରଣ୍ୟାକ୍ଷ, ଉମା, ଅନେକ ବର୍ଷରୁ ହିରଣ୍ୟାକ୍ଷ ପୁତ୍ରର କାମନା କରି ମୋତେ ତପସ୍ୟା କରିଆସୁଛି। ଏବେ ତାକୁ ତା ତପସ୍ୟାର ଫଳ ଦେବାର ସମୟ ଆସିଯାଇଛି।
ସ୍ୱାମୀ, ଏ ଶିଶୁ ତ ଅନ୍ଧକାର ଉତ୍ପନ୍ନ କରୁଛି, ତେବେ ହିରଣ୍ୟାକ୍ଷ ୟାର ଲାଳନ ପାଳନ କେମିତି କରିପାରିବେ?
ଏହି ଶିଶୁର ଲାଳନ ପାଳନର ଅଧିକାର ତାକୁ ମିଳିବା ଦରକାର, ଯିଏ ଅନେକ ଦିନରୁ ପୁତ୍ର କାମନାରେ ମୋତେ ତପସ୍ୟା କରୁଛି।
ଓମ୍ ନମଃ ଶିବାୟ।
ଅନ୍ଧକାରରୁ ଏ ଶିଶୁର ଜନ୍ମ ଅବଶ୍ୟ ହୋଇଛି, କିନ୍ତୁ ହିରଣ୍ୟାକ୍ଷ ୟାକୁ ସୁସଂସ୍କାର ସହିତ ପରିଚିତ କରି।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଏମିତି ଅମୃତମୟ ଆଭାସ, ଏମିତି ପରମ ସୁଖର ପ୍ରାପ୍ତି, ମୁଁ ଧନ୍ୟ ହେଇଗଲି ପ୍ରଭୁ, ମୁଁ ଧନ୍ୟ ହେଇଗଲି ମାତା, ମୁଁ ଧନ୍ୟ ହେଇଗଲି।
ତମସୋ ମା ଜ୍ୟୋତିର୍ଗମୟ, ଅର୍ଥାତ୍ ମୋତେ ଅନ୍ଧକାରରୁ ପ୍ରକାଶ ଦିଗକୁ ନେଇ ଚାଲ। ଏହି ପ୍ରାର୍ଥନା ଯିଏ କରନ୍ତି ତାଙ୍କୁ ଜ୍ଞାତ ଥାଏ ଯେ ସେ ଅଜ୍ଞାନ ରୂପକ ଅନ୍ଧକାରରେ ଅଛନ୍ତି ଆଉ ଜ୍ଞାନ ରୂପକ ପ୍ରକାଶ ଦିଗକୁ ଯିବାକୁ ଚାହାନ୍ତି। ସେଥିପାଇଁ ଭଗବାନ ତାଙ୍କୁ ରାସ୍ତା ଦେଖେଇଥାନ୍ତି। ପରନ୍ତୁ ଯିଏ ଜନ୍ମରୁ ହିଁ ଅନ୍ଧକାର ସହିତ ପରିଚିତ ଆଉ ଅନ୍ଧକାରକୁ ହିଁ ସବୁକିଛି ମାନିଛି, ତାକୁ ତ ସ୍ୱୟଂ ଭଗବାନ ବି ଅନ୍ଧକାରରୁ ନିବୃତ୍ତ କରିପାରିବେ ନାହିଁ।
ଇଏ କି ପ୍ରକାରର ଅନ୍ଧକାର ଥିଲା ଯାହା ମୋତେ ପୂର୍ବାଭାସ ହେଇଥିଲା? ମୋତେ ଯଥାଶୀଘ୍ର ଏହା ଜାଣିବାକୁ ପଡ଼ିବ।
ଏହି ଶିଶୁର ଲାଳନ ପାଳନର ଅଧିକାର ତାକୁ ମିଳିବା ଦରକାର, ଯିଏ ଅନେକ ଦିନରୁ ପୁତ୍ର କାମନାରେ ମୋତେ ତପସ୍ୟା କରୁଛି। ହିରଣ୍ୟାକ୍ଷ,
ଏ ଶିଶୁର ଜନ୍ମ ଅବଶ୍ୟ ଗୋଟେ ଭୁଲରୁ ହେଇଛି, କିନ୍ତୁ ହିରଣ୍ୟାକ୍ଷ ଭଳି ଗୋଟେ ଅସୁରକୁ ୟାର ଲାଳନ ପାଳନର ଅଧିକାର ଦବା, ଏହା ତ ଆହୁରି ବଡ଼ ଭୁଲ ହେଇଯିବ।
ଭୁଲ ତ ହୋଇସାରିଛି ପାର୍ବତୀ, ଯାହା ତମେ କଲ ତାହା ଅନୁଚିତ ଥିଲା। ଏବେ ଏହାର ପରିଣାମ ତୁମକୁ ଭୋଗିବାକୁ ହେବ।
ଭାଗ୍ୟ ନିଜର କାର୍ଯ୍ୟ କରିଥାଏ, କିନ୍ତୁ ସେଥିପାଇଁ ଆମେ ନିଜର କାର୍ଯ୍ୟ କିମ୍ବା କର୍ତ୍ତବ୍ୟ ଛାଡ଼ିବା ଉଚିତ ନୁହଁ, କାରଣ ପ୍ରତ୍ୟେକ କାର୍ଯ୍ୟ ପଛରେ ଗୋଟେ ବିଶେଷ ଉଦ୍ଦେଶ୍ୟ ଲୁଚି ରହିଥାଏ।
ବହୁତ ବଡ଼ ଭୁଲ ହେଇଯାଇଛି ମୋର, ଯାହା କାରଣରୁ ଆଜି କୌଣସି କାର୍ଯ୍ୟ ଠିକରେ ହଉନି ମୋ ଦ୍ୱାରା। ଆପଣ କିଛି ଉପାୟ କୁହନ୍ତୁ, ନିଜ ଭୁଲକୁ କେମିତି ସୁଧାରିବି ମୁଁ?
ପ୍ରାୟଶ୍ଚିତ, ପ୍ରାୟଶ୍ଚିତ।
ଏହି ପ୍ରାୟଶ୍ଚିତ ମୁଁ କେମିତି କରିବି? ସମସ୍ତ କଷ୍ଟ ସହିବି ମୁଁ।
ଉମା, ତୁମକୁ କୈଳାସକୁ ତ୍ୟାଗ କରିବାକୁ ହେବ।